ଦର୍ଶକ ବନ୍ଧୁ, ସରିଗଲା ଅଭିନେତା ଉତ୍ତମ ମହାନ୍ତିଙ୍କର ସମୟ। ବର୍ତ୍ତମାନ ଆସିଯାଇଛି ଆଜିର ସବୁଠାରୁ ବଡ଼ ଖବର। ଅଭିନେତା ଉତ୍ତମ ମହାନ୍ତିଙ୍କୁ ନେଇ ଆସିଯାଇଛି ବଡ଼ ଦୁଃଖଦ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦିନ ଥିଲା ଅଭିନେତା ଉତ୍ତମ ମହାନ୍ତିଙ୍କର ଫିଲ୍ମ ଦେଖିବା ପାଇଁ ହଲ୍ ଆଗରେ ଲାଗୁଥିଲା ଲମ୍ବା ଲାଇନ୍। ଉତ୍ତମ ମହାନ୍ତିଙ୍କର ଫିଲ୍ମ ହଲ୍ରେ ପଡ଼ିଲେ ମିଳୁନଥିଲା ଟିକେଟ୍। ପୁରା ଫିଲ୍ମ ହଲ୍ ଭିଡ଼ ରହୁଥିଲା। କିନ୍ତୁ ସେ ସମୟ ଆଉ ନାହିଁ। ବର୍ତ୍ତମାନ ଅଭିନେତା ଉତ୍ତମ ମହାନ୍ତି ଆଉ ଫିଲ୍ମରେ ନଜରରେ ଆସୁନାହାନ୍ତି। ତେବେ ମଝିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବୋଲି ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି ଲାଇଭ୍ ଆସି ଜଣାଇଥିଲେ ଏବଂ କହିଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଏବଂ ଘରୁ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ତେବେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ ହେଲା ପରେ ଫିଲ୍ମ ହଲ୍ରେ ଭିଡ଼ ଦେଖି ଓଡ଼ିଶାର ଦର୍ଶକ ଏବଂ ଫ୍ୟାନ୍ମାନେ କହିବା ଅନୁସାରେ ଅଭିନେତା ଉତ୍ତମ ମହାନ୍ତିଙ୍କର ଫିଲ୍ମ ପରି ହଲ୍ରେ ଆଉ ଭିଡ଼ ହେଉନାହିଁ।